ଚଳିତ ବର୍ଷ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି 2025 ମସିହାରେ, ତ ପିଲାମାନେ, ତୁମେ ଜାଣିଛ କି ତୁମର ଆନୁଆଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷା 2025 ନିମନ୍ତେ ମାର୍ଚ୍ଚ ମାସ 17 ତାରିଖ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ ମାସ 17 ତାରିଖ ତୁମମାନଙ୍କର ଇତିହାସ, ରାଜନୀତି ବିଜ୍ଞାନ ପରୀକ୍ଷା ଅଛି। ତ ଇତିହାସ, ରାଜନୀତି ବିଜ୍ଞାନ ପରୀକ୍ଷା ନିମନ୍ତେ କିଛି ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଯେଉଁଟା ତୁମ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଚ୍ୟାନେଲ୍ ନ କରି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତି, ତ ଏବେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମ ଟେଲିଗ୍ରାମ ଗ୍ରୁପ୍ରେ ଦେଇଯିବ। ତ ସମସ୍ତେ ବି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ପଢ଼ିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଚ୍ୟାନେଲ୍ କ'ଣ ରହିଛି? ଶ୍ରେଣୀ ଅଷ୍ଟମ, ବିଷୟ ଇତିହାସ, ରାଜନୀତି ବିଜ୍ଞାନ। ଶିକ୍ଷାର୍ଥୀ ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ ଲେଖିବ, ଜିଲ୍ଲା ଲେଖିବ। ସମୟ 2 ଘଣ୍ଟା ଥାଏ। ପୂର୍ଣ୍ଣ ମାର୍କ କେତେ ନା 50 ମାର୍କର ଥାଏ। ଏଠି ହେଉଛି ନିରୀକ୍ଷକ ସ୍ୱାକ୍ଷର ଲେଖିବ। ହେଲା, ଦେଇଛି କ'ଣ? 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ନିମନ୍ତେ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ପାଖ ଗୋଟିରେ ଠିକ୍ ଚିହ୍ନ ଚୟନ। 1 ଗୁଣନ 5 ବା 1 ମାର୍କିଆ ଅଛି। ହେଲା, କ୍ୱେଶ୍ଚିନ୍ ଦେଇଛି, ମୀର କାସିମ ନିଜ ରାଜନୈତିକ ପାଇଁ କେଉଁ କାରଣ ପାଇଁ ମୁର୍ଶିଦାବାଦରୁ ମୁଙ୍ଗେରକୁ ଉଠାଇ ନେଇଥିଲେ? ବୈଦେଶିକ ଆକ୍ରମଣର ପ୍ରତିକାର ପାଇଁ, ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଇଂରେଜମାନଙ୍କ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ ନା ବାଣିଜ୍ୟ କାର୍ଯ୍ୟର ଉନ୍ନତି କରିବା ପାଇଁ? ସେଟା ରାଇଟ୍ ଆନ୍ସର୍ କ'ଣ ନା ଇଂରେଜମାନେ ଦୂରରେ ରହି ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସେ ନେଇଯାଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପୁରାତନ ଯୁଗରେ ମନୁଷ୍ୟମାନେ କେଉଁଠାରୁ କେଉଁ ପର୍ଯ୍ୟନ୍ତ ଭୂଖଣ୍ଡକୁ ଭାରତବର୍ଷ ନାମିତ କରିଥିଲେ? ଗଙ୍ଗାଠାରୁ ଗୋଦାବରୀ, ଦିଲ୍ଲୀରୁ ଦୌଲତାବାଦ, ହିମାଳୟଠାରୁ କୁମାରିକା ନା ମୁମ୍ବାଇଠାରୁ କୋଲକାତା? କ'ଣ ନା ହିମାଳୟଠାରୁ କୁମାରିକା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ କାର୍ଯ୍ୟ ସହିତ ସମାନ କରିଥିଲେ ବା ଇଂରେଜୀ ଭାଷାରେ ପ୍ରଚଳନ କରିଥିଲେ? ରେଳ ଚଳାଚଳ, ଡାକ ବ୍ୟବସ୍ଥା ପ୍ରଚଳନ, ସ୍ୱାୟତ୍ତ ଶାସନ ପ୍ରଚଳନ, ଦେଶରୁ ସାମାଜିକ କୁପ୍ରଥା ଉଚ୍ଛେଦ। ତ କିଏ ନା ରେଳ ଚଳାଚଳ, ଡାକ ବ୍ୟବସ୍ଥା ପ୍ରଚଳନ କରିଥିଲେ। ଦେଖନ୍ତୁ, ଯଦି ଭିଡ଼ିଓ ପର୍ଯ୍ୟନ୍ତ ଦେଖୁଛନ୍ତି, ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସାଙ୍ଗମାନେ ଟିକେ ସେୟାର ମଧ୍ୟ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତୁମ ଜିଲ୍ଲାରେ ଚୋରି, ଡକାୟତି, ହତ୍ୟା ଭଳି ଅପରାଧ ଗୁଡ଼ିକୁ କେଉଁ ଅଦାଲତ ମଧ୍ୟରେ ସମାଧାନ କରାଯାଏ? ଦେୱାନୀ ଅଦାଲତ, ଫୌଜଦାରୀ ଅଦାଲତ, ଲୋକ ଅଦାଲତ ନା ରାଜ୍ୟ ଅଦାଲତ? ତ ଏଇଟା କେଉଁ ଅଦାଲତ ନା ଫୌଜଦାରୀ ଅଦାଲତ ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଇଛି, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ କାହା ଉପରେ ଗୁରୁତ୍ୱ ଦିଆଯାଇଛି? ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ, ଅର୍ଥନୈତିକ ବୈଷମ୍ୟତା, ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ ଓ ସାର୍ବଭୌମତା ନା ଆଇନ କାନୁନ ତାତ୍ପର୍ଯ୍ୟ? ତ ଏଇଟା ରାଇଟ୍ ଆନ୍ସର୍ ପିଲାମାନେ କ'ଣ ହେବ? ତ ଏଇଟା ଆମର ହେବ ମୁକ୍ତି, ସାମ୍ୟ, ଭ୍ରାତୃତ୍ୱ, ସାର୍ବଭୌମତା ହେବ। ଏଇଟା ରାଇଟ୍ ଆନ୍ସର୍ ହେଲା। ସୋସିଆଲ କଣ୍ଟ୍ରାକ୍ଟ ଏଇଟା ଅଛି। ତ ଆଜି ଏତିକି ଥିଲା। ବାକି ନେକ୍ସଟ ନେକ୍ସଟ ଅପଲୋଡ଼ କରାଯାଏ, ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦିଅ ଆଉ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ତ ରହୁଛି, ନମସ୍କାର।